ବହୁତ ଭଲ, ଆମେ ସବୁ ବର୍ଷ ଆସୁଛୁ ନା। ଏ ବର୍ଷ ଏଇଠି ହଜବେଣ୍ଡ ଆସିଲେ, ଡ୍ୟୁଟିରୁ ଆସିଲେ 9:30ରେ, ଏଇନା ଆସିଲୁ। ଆଉ ସନ୍ଧ୍ୟାବେଳେ ତ ଟାଇମ୍ ହେଉନି ଆସିବାକୁ, ଏଇନା ଆସିବାରୁ ଏଇନା ଆସିଲୁ। ହଁ, ନାଇଁ, ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଆଉ କ'ଣ କହିବୁ, ପିଲାମାନଙ୍କ ଗୋଟେ ଖୁସି ତ। ଆଉ ପିଲାମାନେ ବାବା ତାଙ୍କର ଆସିଲେ, ଆମେ ମାମା ଯିବା ବୋଲି। ମୁଁ କହିଲି ହଉ, ସନ୍ଧ୍ୟାବେଳୁ ବାହାରିକି ପିଲାଙ୍କ ପାଠ ସାରିକି ଏଇନା ଆସିଲୁ ଆଉ।
ଇଏ ହେଉଛି ବିରଗୋବିନ୍ଦପୁର ଦକ୍ଷିଣକାଳୀ। ଯେହେତୁ ପୁରୀ ପ୍ରସିଦ୍ଧ ମାଆଙ୍କର କାଳୀପୀଠ, ଯାହା କହିବା କାଳୀ ଚଳଚଞ୍ଚଳ ହେଇ ପଡ଼ିଥାଏ କାଳୀ ପୂଜା ଦିନ, ଯାହା ଏଇ ରାତିରେ ମଧ୍ୟରାତ୍ରିରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ସେଭଳି ଭାବରେ ପୂଜା ଅର୍ଚ୍ଚନା କରିବା ପାଇଁ ହଜାର ହଜାର ଭକ୍ତଙ୍କର ଏଠିକି ସୁଅ ଛୁଟିଥାଏ। ଯେହେତୁ ପୁରୀ ସହର କଥା କହିବା, ଅନ୍ୟ କଟକ ଜିଲ୍ଲା କଥା କହିବା, ପ୍ରତ୍ୟେକ ଜିଲ୍ଲାରୁ ଏଠି ଭକ୍ତମାନଙ୍କର ସୁଅ ଛୁଟିଥାଏ। ଏ ହେଉଛି ବିରଗୋବିନ୍ଦପୁର ଦକ୍ଷିଣକାଳୀ। ହଜାର ହଜାର ଭକ୍ତଙ୍କର ଏଠି ସମାଗମ ଦେଖିବାକୁ ମିଳିଥାଏ। ଯେହେତୁ ଅନ୍ୟତମ ପର୍ବ ହେଉଛି କାଳୀ ପୂଜା, ଏଇ କାଳୀ ପୂଜାରେ ମାଆଙ୍କର ବିଶେଷ କରିକି ଜଗନ୍ନାଥ ରୂପରେ ମା କାଳୀଙ୍କର ପୂଜା ହୋଇଥାଏ। ଯେହେତୁ ଆମେ ସିଧାସଳଖ ଆଲୋଚନା କରି ଆମ ସହିତ ପୂଜକ ଅଛନ୍ତି।
ମା ଦକ୍ଷିଣକାଳୀଙ୍କର ଗତକାଲି 12 ତାରିଖ ରବିବାର ରାତ୍ରିରେ ରାତ୍ର 12ଟା ଠାରେ ମାଆଙ୍କ ନିଶାର୍ଦ୍ଧ ପୂଜା ବା ଅର୍ଦ୍ଧରାତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ଏହି ନିଶାର୍ଦ୍ଧ ପୂଜା ସମ୍ପୂର୍ଣ୍ଣ ଗୁପ୍ତ ଏବଂ ତନ୍ତ୍ର ପୂଜା ନାମରେ ନାମିତ। ସମସ୍ତ ନୀତିକାନ୍ତି ସକାଳ 6ଟା ସୁଦ୍ଧା ସରିବା ପରେ ଆଜି 13 ତାରିଖ ସକାଳ 9ଟାରେ ମାଆଙ୍କର ବିସର୍ଜନ ହୋମ ଅନୁଷ୍ଠିତ ହୋଇଥିଲା ଏବଂ 10:30ରେ ବିସର୍ଜନ ହୋମ ଶେଷ ହୋଇ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ମାଆଙ୍କର ସାହାଣ ମେଲା କରାଯାଇଥିଲା। ମା ମହାଭୈରବ ବେଶରେ ପୂଜା ପାଉଥିଲେ ମଧ୍ୟ ଆଜି ଭକ୍ତମାନଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦିଅନ୍ତି। ରାଜରାଜେଶ୍ୱରୀ ବେଶ ଅର୍ଥ ଭକ୍ତମାନଙ୍କର ମନସ୍କାମନା ଯିଏ ପୂର୍ଣ୍ଣ କରେ ତାକୁ ରାଜରାଜେଶ୍ୱରୀ ବେଶ କହନ୍ତି। ତେଣୁ ପ୍ରତ୍ୟେକ ଭକ୍ତର ଭାବାବେଗକୁ ନେଇ ମାଆଙ୍କର ନୀତିକାନ୍ତି ଓତପ୍ରୋତ ଜଡ଼ିତ। ଜଗତନାଥ ଜଗନ୍ନାଥଙ୍କ ନୀତିକାନ୍ତିକୁ ନେଇକରି ଦକ୍ଷିଣକାଳୀଙ୍କ ନୀତିକାନ୍ତି ଜଡ଼ିତ। ତେଣୁ କୁହାଯାଏ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିତ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳିକା। ଆଜି ରାତ୍ର 10ଟାରେ ମାଆଙ୍କର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନଦୀକୁ ବିସର୍ଜନ ପାଇଁ ନିଆଯିବ। ମା ଦକ୍ଷିଣକାଳୀ, ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ଯିଏକି କନିଷ୍ଠ ଭଉଣୀ, ତାଙ୍କ ବଡ଼ ଭଉଣୀ ମା ଉଗ୍ରତାରା, ସମଜାଜପୁରସ୍ଥ ମା ଉଗ୍ରତାରା ଏବଂ ବଡ଼ ଭଉଣୀ ମା କାମରୂପା, ବୀରପ୍ରତାପସ୍ଥ ମା କାମରୂପାଙ୍କ ସହିତ ଏକତ୍ରିତ ହୋଇ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ଯାଇଥାନ୍ତି ବିସର୍ଜିତ ହେବା ପାଇଁ। ଏହି ତିନି ଭଉଣୀଙ୍କର ମିଳନର ପର୍ବ ଅପୂର୍ବ ଏବଂ ଅବର୍ଣ୍ଣନୀୟ, ଯାହାକୁ ଭକ୍ତମାନେ କେବଳ ସ୍ୱଚକ୍ଷୁରେ ଦର୍ଶନ କଲେ ହିଁ ନିଜର ଭାବାବେଗତା ଜାଣିପାରିବେ। ଏହା ହିଁ ଆଜିର ଦିବସରେ ମାଆଙ୍କ ନିକଟରେ ପ୍ରାର୍ଥନା।
ଆଜ୍ଞା, ଏଠି ମାଆଙ୍କର ଆଶୀର୍ବାଦ ଅଛି ବହୁତ। ମାଆଙ୍କର ଏଠି ଯିଏ ଆସିଛି କେହି ଖାଲି ହାତରେ ଫେରିକି ଯାଇନାହାନ୍ତି। ମୁଁ ଆଜ୍ଞା ଆସିଛି, ମୋ ପିଲାଦିନୁ ଆଜ୍ଞା ଏଠିକି ଆସିଛି। ମୁଁ ଆଜ୍ଞା ଗୋଟେ ବାଜା ପାର୍ଟି ବି କରିଛି। ମାଆଙ୍କ କୃପାରୁ ମୋ ପାର୍ଟି ବି ଠିକ୍ ଠାକ୍ ଚାଲିଛି। ମୁଁ ସବୁ ବର୍ଷ ଏଠି ଆସିଛି ମାଆଙ୍କ ପାଖକୁ। ଫ୍ୟାମିଲି ନେଇକି ଏବେ ଆସିନି, ଏବେ ମୋ ପାର୍ଟି ନେଇକି ଆସିଛି। ଆଉ ଆଗରୁ ଆସିଛି, ମୁଁ ପିଲାମାନଙ୍କୁ ନେଇକି ଆସିଛି ଆଜ୍ଞା। ଏଠି ବହୁତ ଖୁସି ଲାଗେ ମାଆଙ୍କ ପାଖରେ ଦର୍ଶନ କରିବାକୁ। ଆଜ୍ଞା, ଏଠି ତ ମାଆଙ୍କର କାଳୀ ପୂଜା ବିଖ୍ୟାତ ଠାକୁର ମା। ଆଉ ଏଠି ସବୁ ବର୍ଷ ଲୋକ ଏମିତି ଗହଳି ରୁହନ୍ତି ସବୁ ବର୍ଷ।
ଆଜି ଆମ ପାଇଁ ବହୁତ ହି ସୌଭାଗ୍ୟର ବିଷୟ, ମାଙ୍କର ଆଶୀର୍ବାଦ ମିଳିଛି। ଏ ପୁରୀ ମାଟି ସାଧାରଣ ମାଟି ନୁହେଁ, ଏ ମାଟି ହେଉଛି ଭାରତର ଇତିହାସର ମାଟି, ଭାରତର ଗର୍ବର ମାଟି। ଏ ଭାରତର ଇତିହାସ, ଗର୍ବ ଏବଂ ଆମର ସଭ୍ୟତାର ସଂକଳନକୁ ବଜେଇକି ରଖିଛି। ଆଜି ଆମେ ଏଠି ମା କାଳୀଙ୍କର ଏଠି ଆଶୀର୍ବାଦ ଲୋଡ଼ୁଛୁ। ଆଜି ବିସର୍ଜନ ମଧ୍ୟ ହେବ। ସମଗ୍ର ପୁରୀ ସହର ଆଜି ଜାକଜମକରେ ଅଛି, ମାଙ୍କ ଅପେକ୍ଷାରେ ଅଛି। ମା ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼ି ରଖିଥାଏ।